ଫାଇନାଲ୍ ଘରୁ ବାହାରିଗଲି ଗାଇସ୍, କୋଣାର୍କରେ ଏଇନା ବାହାରିଗଲି ଫାଇନାଲ୍। ବହୁତ ଦିନ ହେଇଗଲା ଏଥର ଆସୁ ଆସୁ ଆସିକି ରହି ରହି ଆଜି ହେଇଗଲା 10 ଦିନରେ ମୁଁ ଯାଉଛି ଘରକୁ। ନର୍ମାଲ ମୁଁ ଏମିତି ରୁହେନି, ନର୍ମାଲ ଏତେ ଦିନ ରୁହେନି, ଏଥର ରହିଗଲି ବହୁତ ବହୁତ ଦିନ ପାଇଁ। ନର୍ମାଲ ବହୁତ ଦିନ ଏଥର ରହିଗଲି, ହେଇଗଲା ବୁଲାବୁଲି। ଆସିନଥିଲି ବି 4-6 ମାସ ଖଣ୍ଡେ ଆସିନଥିଲି। ତେଲ ରେଟ୍ ପଇସା ଖାଲି ଅଛି, ପୁରୀ ପର୍ଯ୍ୟନ୍ତ ଆସିକି ଯାଉଛି, ଆଗରୁ ତେଲ ବସିଲେ କ'ଣ ବେପାର ହେବ? ବନ୍ଦର ବନ୍ଧା ପୁରା ଦୋକାନ ବଜାର ଏଇ ସାଇଡ଼୍ ସବୁ ଦୋକାନ ଥିଲା, ସବୁ ଭାଙ୍ଗି ଭାଙ୍ଗିକି ସେ କ'ଣ ତାର ବନଉଛି, ଚାଲିଛି ପ୍ଲାନ୍ ଚାଲିଛି, ଦେଖାଯାଉ ସେ ପ୍ଲାନ୍ ଚାଲିଛି। ଇଏ ହେଲା ଆମର କୋଣାର୍କ ସି ବିଚ୍ଟା, ଏଇଟା ଆମ କୋଣାର୍କ ବଜାର ଚାଲିଛି। ବଜାର ହେଇଗଲାଣି, ଆଉ କିଛି ଦିନରେ ଇଏ ପୁରା ବଜାର ଘାଟରେ ଫୁଲ୍ ହେଇଯିବ, କିଛି ରହିବନି, ସବୁ ସବୁ ଫୁଲ୍ ବଜାର ମାନେ ସବୁ ଫୁଲ୍। ବଜାର ଫୁଲ୍। ସେଥିପାଇଁ ଭାଇ ଖରା ହେଇଯାଉଛି, ସେଥିପାଇଁ ବଡ଼ ବୁଲିବାଲି ଯାହା ପାଖରେ ଯେତେବେଳେ ଇଏ ରହିଯିବ ଆରାମରେ ଆସି ତା ପାଖରେ ବସି ତା ସହିତ ଚା ଟିକେ ନହେଲେ। ରାମଚଣ୍ଡୀ ମନ୍ଦିର ଗାଇସ୍ ପହଞ୍ଚିଗଲୁ। ରାମଚଣ୍ଡୀ ମନ୍ଦିର ସମ୍ଭାଳିବ ମା ସବୁ କୁଆଡ଼େ ଆମର। ଟିକିନାକୁ ଯେଉଁ ହମ୍ପସ ଅଛି ସିଏ ବି ଲାଗିବ, ଏବେ ହମ୍ପ ଅଛି ଜଣା ପଡ଼ିଲାନି, ଟିକେ ହାଲକା ଲାଗିବ। ଟିକିନାକୁ ଖାଲରେ ଜଣା ପଡ଼ୁଛି ଟିକେ, ଟିକିନା ଖାଲରେ ବି ଜଣା ପଡ଼ୁନି, ପ୍ରେସର ଟିକେ ହାର୍ଡ଼ ଅଛି। ହ୍ୟାଲୋ, ହଁ କ'ଣ କହି ଫୋନ୍ କରିଥିଲୁ, ମୁଁ କହିଲି ଗଲେ କଥା ହେବି, ବାଟରେ ଯାଉଛି। ଆଉ ମା କ'ଣ କହୁଛି? ଏଇନା ଗାଡ଼ି ଦେଖିବାକୁ ପଡ଼ିବ। କାଲି ଦିନବେଳା ମୁଁ ପଠେଇଦେବି ଆରାମସେ। କାଲି ଖରାବେଳେ ମୁଁ ଆସିବି, ଖରାବେଳେ ଦିନବେଳା ଦେଇଦେଲେ ଆରାମସେ ଦେଲେ ସିଏ ନେଇଯିବ। କାଲି ଦିନବେଳା ଆସେ, ରାତିରେ ଆସି ତାକୁ ଏକା ପଠେଇବି। ସିଏ କହୁଛି ଭାଇ ମୁଁ ଆଉ ଘଣ୍ଟାଟେ ପରେ ଘରକୁ ଯିବି, ମୁଁ ଯାଉଛି ଯା, ଆଉ ମୁଁ ଯାଇକି ତୋତେ ଫୋନ୍ କରିବି। ଆଉ ହଁ, ମୁଁ ବୁଝେଇଛି। ସବୁ ତ ଆଣିଲି, ମୋର ବି କିଛିଟା ଜିନିଷ ମୁଁ କିଣିବାର ଆଶା ଅଛି। ବାପାର ସାଇକେଲ ଆଣିବାର ଇଚ୍ଛା ଅଛି। ବାପା ସାଇକେଲଟା ଆଣିଲେ ଆମକୁ ଯେଉଁ ବସିବି ଆସିଲେ, ଯେଉଁ ଆସିକି ଯେଉଁ ବସିବେ ନା, ବାପା ସାଇକେଲଟା ଆଣିଲେ ବାପା କ'ଣ କରିବେ, ସାଇକେଲଟାରେ ଯିବା ଆସିବା କରିପାରିବେ। ହଉ। ହଁ। ପହଞ୍ଚିଗଲୁ ଫାଇନାଲି ନୂଆ ନଈ ପହଞ୍ଚିଗଲୁ। ନା, ଏଇଟା ନୂଆ ନଈ ନୁହଁ, ଏଇଟା ଆମର ଏଇଟା କୋଉ ବ୍ରିଜ୍ ମୁଁ ଜାଣିନି। ଲେଖା ହେଇଛି ନୂଆ ଇଣ୍ଡିଆ।
ତ ଅଛି ଟାଉନରେ, ହେଲେ ଶାନ୍ତି ନାହିଁ। ଶାନ୍ତି ହେଲା ଗାଁରେ ଅଛି। ସାଇଲେଣ୍ଟ, ପୁରା ସୁନସାନ, ଚୁପଚାପ ହେଇକି ଗୋଟେ ଜାଗାରେ ତମେ ଆରାମସେ ଅଧଘଣ୍ଟା, ଘଣ୍ଟେ, ଗୋଟେ ଦିନ ପୁରା ଦିନ ତମେ ବସିପାରିବ। ବନ୍ଧୁ ଆଗରେ ଯିବ। ନୂଆ ନଈ ଗାଇକି ଅଛି ପାଣି ଆଇଁଷ ପାଣି କମ୍ ଅଛି। ସବୁ ଟାଇମ୍ରେ ବର୍ଷା ନଈ ପାଣି ଯେଉଁ ଭିଉ ପୁରା ବଢ଼ିଆ। ଆରେ ବାବା, ଆରେ ବାବା, ଏ ବ୍ରିଜ୍ ଏମିତି ଡିଆଁ କରୁଛି, ଖାଲି ଡିଆଁ ମାରୁଛି। ଗୋଟେ ଗୋଟେ ଜାଗାରେ ରାବୁ ହେଇଯାଇଛି। ଯିଏ ରାତିରେ ସ୍ପିଡ଼ ଯାଉଥିବ ସେ ତ ଡିଇଁ ହେଇଯିବ ଆଗ, ତଳେ ଟିକେ ଘୁଷୁରି ହିଁ ପଡ଼ିବ। ସେ ହାଇୱେ ଦେଖି ମେନ୍ ରୋଡ଼ ଭାବିକି ଉଡ଼ିକି ଆଗକୁ ପଡ଼ିବ, କାହିଁକି ଶୁଖି ହେଇଯିବ। ସେଇଠି ପୁରା ଡେମା ବାହାରିଛି ବ୍ରିଜରୁ, ଜଏଣ୍ଟ ଜାଗାରେ ଏତେ ଡେମା ଭଳିଆ ହେଇଛି, ଗାଡ଼ି ଡେଇଁଲା କେତେ। ନିଦ ଲାଗିଲାଣି, କ'ଣ କରିବି? ନିଦ ଲାଗିଲାଣି, ଖାଇବାକୁ ଦିନ ସାରା ବୁଲା ହଉଛି। ଗୋଟେ ଗୋଟେ ଜାଗା ବସିକି ଗୋଟେ ଗୋଟେ ଜାଗା ବସିକି ଲୋକ ଯାହା ହେଲେ ମାନେ ଦେଖିବା ପାଇଁ ଏଇଟା ହେଲା ମେନ୍ ରୋଡ଼, ଗୋଟେ ଦେଖିବାକୁ ଗାଁ କଣ ଖାଇସାରିକି ସବୁ ଗୋଟେ ମଠ ଅଛି, ସେ ମଠକୁ ଯାଇଛି। ଗୋଟେ କ୍ୟାମେରା ଅଛି, ତାଙ୍କ କ୍ୟାମେରା ସେ ମଠକୁ ଆସିଛି। ଇଏ ଦେଖିଲା ମନ୍ଦିର ତିଆରି ହେଉଛି। ଏହା କିଛି ଦିନ ପରେ ମହାଦେବଙ୍କର ମନ୍ଦିର ତିଆରି ହେବ। ଆଉ କିଛି ଦିନ ପରେ ମନ୍ଦିରଟା ବଢ଼ିଆ ଲାଗିବ, ରୋଡ଼ ସାଇଡ଼ରେ ବଢ଼ିଆ ଲାଗିବ। ଏଠି ଆଉ ଗୋଟେ ମନ୍ଦିର ଅଛି, ମଠ ମା ତାରିଣୀଙ୍କର ମନ୍ଦିର। ଜୟ ଜଗନ୍ନାଥ। ବ୍ରହ୍ମଗିରିରୁ ହେଲା 23 କିଲୋମିଟର, ସାତପଡ଼ା ହେଲା 51, ଭୁବନେଶ୍ୱର 60, 62, ଆମେ। ହେଇଗଲା ମୋତେ ଡାଉଟ୍ ଲାଗୁଛି, ରାସ୍ତା ହବନି। ସବୁ ଅଛି, ତେଲ ପକେଇବାକୁ ବେକାର ହେଇଗଲା। ମୁଁ ସେଟ୍ ଲଗେଇ ବେକାର ହେଇଗଲା।
ଏତେ ପଇସା ଲାଗେ, ମୋ ଲୋଭ ହେଇଗଲା, 150 ପକେଇଦେଲି। ଏଥର ଆଉ ଜମା ଯୋଉ କରିଛି ପଇସା ସେତିକି ଏମିତି 100 ଟଙ୍କା ଲାଗିବ, ଗ୍ୟାସ୍ ପଡ଼ିଯିବ। ବହୁତ ପିଇଲା ଭଳିଆ ଲାଗେ, ସେଇଟାକୁ ବସିଛି ଟଙ୍କା ହେଲେ ହେଲେ ନହେଲେ ନାହିଁ, ଅଧିକା ନାହିଁ, ଅଧିକା ଲାଗିବାର ନାହିଁ କି ପଇସା। ପକେଇ ଦେଇକି ଯିବି ଏଇନା ଟାଉନ୍ ଭିତରେ। ଗୁଣ୍ଡିଚା ମନ୍ଦିର ପଛପଟେ ନା ଗହଳି ହେବ। ଏ ଏ ଏ, ର ର ର ର ର ର। ନର୍ମାଲ ପେଟ୍ରୋଲ ପକେଇଦେ। କୁଆଡ଼େ ଯିବାର ନାହିଁ, ଏତେ ବାଟ କୁଆଡ଼େ ଏଇନା ଯିବାର ନାହିଁ, ରହିଲି। ଏଇନେ ଗାଡ଼ି ଏଇନା ଠିଆ ହେବ ଯାଇ ସେ ଯେଉଁ ପେଟ୍ରୋଲ ପମ୍ପ ଗ୍ୟାରେଜରେ ସାଇଡ଼୍ରେ ଠିଆ। କ'ଣ କରିବା, ଆଉ 6 ମାସ 7 ମାସ, 6 ମାସ ଗ୍ୟାରେଣ୍ଟି କରୁନି, ଏଇ ବର୍ଷଟା ତାହେଲେ କଷ୍ଟ କରିବାକୁ ପଡ଼ିବ। ଏ ବର୍ଷଟା ହେଲେ ମୋତେ କଷ୍ଟ କରିବାକୁ ପଡ଼ିବ। ଦେଖିବା, ଏଇଠି କିଛି ପିଚୁ ପଡ଼ିଯାଇଥିବ, ବୁଲିକି ଯିବା। ନହେଲେ ଗ୍ରାମବାସୀ ଘରକୁ ଯିବା କଥା ତ, ଗ୍ରାମବାସୀ ଘର ଟିକେ ସୁବିଧା। ଏତିକି ଧନ୍ୟବାଦ, ଜୟ ଧନ୍ୟବାଦ ଜଗାକୁ। ଜଗା ତାକୁ ଆମକୁ ମୋ ଭଳିଆ ଜନ୍ତୁକୁ ପାଖରେ ରଖିବ। ରାସ୍ତାଟା କାମ ଚାଲିଛି ନା, ସେଥିପାଇଁ ଟିକେ ଧଦଳିଆ ରାସ୍ତା ଅବସ୍ଥା ଯାଇଛି। ଆଗକୁ ଆଗକୁ କାମ ହେଇଯିବ, କାହିଁକିନା ବ୍ରିଜ୍ କାମ ଚାଲିଛି। ଏସବୁ ଟ୍ରକ୍ ହେଇକି ପିଚୁ ପଡ଼ୁଛି। ମୁଁ ଗଲାବେଳକୁ ପିଚୁ ଏଠିରେ ଗ୍ୟାସ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି ମୋର। ଏବେ ଯେଉଁ ଗ୍ୟାସ୍ କରୁଛି, ନାକ ବନ୍ଦ ହେଇଯାଉଛି। ଏ ଓଭର ବ୍ରିଜ୍ କାମ ଚାଲିଛି ବୋଲି ସେଇଟା ସେମିତି ଏଇଟା କାମ ହେଇଛି। ଗଲାବେଳକୁ ମୋତେ ଲାଗୁଛି ଏପଟେ ପଳେଇଛି। ଏଇ ଜାଗାଟା ତ ଏଇ କାମ ଚାଲିଛି, ପିଚୁ ଏକା ପଡ଼ୁଛି। ତାପରେ ଗରମ ଗରମ ପୁରା ବାହାରୁଛି, ଧୂଆଁ ବାହାରୁଛି ତା ଦେହରୁ ମେସିନ୍। ସେଟା ଢାଳି ପକେଇବ, ଇଏ ତାକୁ ସମାନ କରି କରି ଯିବ। ଆଉ ଇଏ ଗୋଳେଇ ପକେଇବ ସିମେଣ୍ଟ, ତାପରେ ପକେଇବ। ଆଉ ଏରା ଅଛନ୍ତି ନା ନାହାନ୍ତି?